ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା, ଚାଲନ୍ତୁ, ଏହି ଚଣା ମସଲା। ଲାଲ ଚଣାରେ ଲାଲ ବୁଟକୁ ନେଇକି ଚଣା ମସଲା ବନେଇବା। ଦେଖନ୍ତୁ, ଇଏ ହେଉଛି ଲାଲ ବୁଟ। ଆକୁ ରାତିରୁ ଭିଜେଇ ରଖିବାକୁ ପଡ଼େ। ଭିଜେଇବାକୁ 5 ଘଣ୍ଟା, 4-5 ଘଣ୍ଟା ଲାଗିଯାଏ। ତ ଆକୁ ମୁଁ ଭିଜେଇକି ରଖିଛି। ତ ଏବେ ଆମେ ପ୍ରେସର କୁକରରେ ଏହାକୁ ପାଣି ଦେଇ ସିଝେଇବା। ଟିକେ ହଳଦୀ ପକେଇବା ସିଝେଇବା ପାଇଁ ଆଉ ଲୁଣ ପକେଇବା। ପକାଇ ଏବେ ଗ୍ୟାସରେ ସିଝେଇବା ପାଇଁ ବସେଇବା। ଏବେ ସିଝେଇବା ପାଇଁ ବସେଇଦେବା। ଦେଖନ୍ତୁ, ଏବେ ଚଣା ଗୁଡ଼ାକ ସିଝି ଯାଇଛି। ଗ୍ୟାସରେ ଆମେ କଡ଼େଇ ବସେଇବା। କଡ଼େଇକୁ ଗରମ କରିବା। ତେଲ ପକେଇବା କଡ଼େଇରେ। ତେଲକୁ ଗରମ ହେବାକୁ ଛାଡ଼ିବା। ତେଲ ଗରମ ହେଲାଣି। ଏବେ ସୋରିଷ ଆଉ ଜିରାକୁ ଫୁଟଣ ଦେବା। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକେଇବା। କଞ୍ଚା ଲଙ୍କା ଆଉ ପିଆଜକୁ ପକେଇବା। ହିଙ୍ଗୁ ଟିକେ ପକେଇବା। ଅଦା ରସୁଣ ପେଷ୍ଟ ପକେଇବା, ଅଧା ଚାମଚ ପକେଇବା। ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଟିକେ ଆମେ ଏମିତି ଘାଣ୍ଟିବା ଆଉ ଭାଜିବା। ଅଦା ରସୁଣର କଞ୍ଚା ବାସ୍ନା ଚାଲିଗଲାଣି। ଏବେ ହଳଦୀ ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ ଟିକେ ପକେଇବା। ଯେହେତୁ କଞ୍ଚା ଲଙ୍କା ପଡ଼ିଛି, ଆଉ ଟିକେ ଅଳ୍ପ ଦେବା। ଏବେ ଗୋଟିଏ ଟମାଟୋକୁ ଛୋଟ ଛୋଟ କାଟି ପକେଇବା। ଟମାଟୋ ସିଝିବ, ସେଥିପାଇଁ ଟିକେ ପାଣି ଦେବା। ନା, ଆଗରୁ ଚଣାରେ ଲୁଣ ପଡ଼ିଛି ସିଝାରେ, ଚଣା ସିଝାରେ ଲୁଣ ପଡ଼ିଛି, ତ ଏଥିରେ ଆମେ ଲୁଣ କିଛି ଦେବା। ଟିକେ ସିଝିବ ଟମାଟୋ, ସେଥିପାଇଁ ଟିକେ ଘୋଡ଼େଇ ଦେବା। ଟମାଟୋ ଏବେ ଦେଖନ୍ତୁ ସିଝିଗଲାଣି, ମିଶିଗଲାଣି ଟମାଟୋଟି। ସିଝେଇ ରଖିଥିବା କଳା ଚଣା ପକେଇଦେବା, ଲାଲ ବୁଟ ବା ଧନିଆ ପାଉଡର ପକେଇବା, ଚାଟ ମସଲା ପକେଇବା। ପକାଇ ଘାଣ୍ଟି ଦେବା। ଭଲ କରି ସବୁ ଘାଣ୍ଟିକି ମିଶେଇ ଦେବା। ଏବେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମର ହେଇଗଲା ଚଣା ଭଜା। ତ ଏଥିରେ ଆମେ ଧନିଆ ପତ୍ର ପକେଇଦେବା, ଗରମ ମସଲା ଟିକେ ପକେଇଦେବା। ତାପରେ ଘୋଡ଼େଇ ଦେବା। ଗୋଟିଏ ସେକେଣ୍ଡ ପାଇଁ ଖାଲି ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମର ହେଇଗଲା ଏଇ ଚଣା ଭଜା। ଆମର ଏବେ ଦେଖନ୍ତୁ ଚଣା ଭଜା ହେଇସାରିଲା। ଏବେ ପଖାଳ ଭାତ ସାଙ୍ଗରେ ତ ପୁରା ଜମିଯିବ। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।